Good afternoon, viewers. Thank you, everyone. ଆପଣ ଜାଣିଛନ୍ତି ଆପଣଙ୍କର ସବୁଠୁ ବଡ଼ ପ୍ରଶଂସକ କିଏ? ସେଇ ନିନ୍ଦୁକମାନେ। ହଁ, ମୁଁ ଠିକ୍ କହୁଛି। ନିନ୍ଦୁକମାନେ ଆପଣ ସଫଳ ହେବା ପୂର୍ବରୁ ବହୁତ ପ୍ରକାରର ନେଗେଟିଭ୍ ଷ୍ଟେଟମେଣ୍ଟ ଦେଇଥିବେ। ତାଙ୍କର ଧାରଣା ଇଏ ଡେଭଲପ୍ ନ କରୁ, ଏବେଠୁ ସପ୍ରେସ୍ ହେଇଯାଉ। ସେଥିପାଇଁ ଲାଇମଲାଇଟ୍କୁ ଆସନ୍ତି, ସମସ୍ତେ ତାଙ୍କୁ ଦେଖନ୍ତି। ଏଇମାନେ କହୁଥିଲେ, ଲୋକଙ୍କର ନଜର ରହେ, ହଁ, ଏ ପିଲାଟି କିଛି କରିପାରିବନି। ମୁଁ ତ କହୁଛି, ତାହେଲେ ଜିଦ୍ କରନ୍ତୁ, ଆପଣଙ୍କୁ ସଫଳ ହେବାର ଅଛି। Make it a done deal. Chase your dreams, dreams will come true. Yes. ତାହେଲେ ଯେତେବେଳେ ପ୍ରଶଂସା ପାଇବାର ହକଦାର ଆପଣ, ପ୍ରଶଂସକମାନେ ତ ପ୍ରଶଂସା କରନ୍ତି, କିନ୍ତୁ ନିନ୍ଦୁକମାନେ ପୁଣି ଲାଇମଲାଇଟ୍କୁ ଆସିବା ପାଇଁ ଆପଣଙ୍କୁ ବେଶୀ ପ୍ରଶଂସା କରନ୍ତି, ସବୁଠାରୁ ବଡ଼ ପ୍ରଶଂସକ ହେଇଯାଆନ୍ତି। ଷ୍ଟେଟମେଣ୍ଟ ଚେଞ୍ଜ କରିବେ, କହିବେ ଆମେ ଭାବୁଥିଲୁ ସିନା ସେ କରିପାରିବନି, କିନ୍ତୁ ତାର ଭିତରେ ଟ୍ୟାଲେଣ୍ଟ ଥିଲା, ସ୍କିଲ୍ ତ ଥିଲା, ଟାଇମ୍ ଆସିନଥିଲା। କି କି ଶବ୍ଦ ପ୍ରୟୋଗ କରି ସେ ଆପଣଙ୍କୁ ପ୍ରଶଂସା କରିବେ, କେମିତି ଶବ୍ଦକୁ ଯୋଡ଼ିବେ, ଆପଣ କଳ୍ପନା କରିପାରିବେନି। ପୁଣି ଲାଇମଲାଇଟ୍କୁ ଆସିବାକୁ ଚାହିଁବେ, ଏମାନେ ପ୍ରଶଂସା କରୁଛନ୍ତି। ସେଇ ନିନ୍ଦୁକମାନେ ହିଁ ହେଇଯିବେ ଆପଣଙ୍କର ପ୍ରଶଂସକ, ସବୁଠାରୁ ବଡ଼ ପ୍ରଶଂସକ। ତେଣୁ ନିନ୍ଦାକୁ ଡରି ଲକ୍ଷ୍ୟ ହାସଲରୁ ବିରତ ହୁଅନ୍ତୁନି, ଲକ୍ଷ୍ୟ ବଦଳାନ୍ତୁନି କେବେ।